ନବରଙ୍ଗପୁର ଜିଲ୍ଲାର ସଦର ମହକୁମାଠାରେ ଶନିବାର ଦିନ ରାଜ୍ୟ ବିପର୍ଯ୍ୟୟ ପ୍ରସ୍ତୁତି ଓ ଜାତୀୟ ବିପର୍ଯ୍ୟୟ ହ୍ରାସ ଦିବସ ପାଳିତ ହୋଇଛି। ଏହି ଅବସରରେ ସକାଳ 9 ଘଣ୍ଟା ସମୟରେ ଏକ ସଚେତନ ପଦଯାତ୍ରା ସ୍ଥାନୀୟ ଭଣ୍ଡାର ଘରଣୀ ମନ୍ଦିର ନିକଟରୁ ମିଶନ ଶକ୍ତି ସଭାଗୃହ ପର୍ଯ୍ୟନ୍ତ ପରିକ୍ରମା କରିଥିଲା। ଏହାକୁ ଆନୁଷ୍ଠାନିକ ଭାବେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ନବରଙ୍ଗପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ପୌରାଧ୍ୟକ୍ଷ କୁନୁ ନାୟକ, ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଶୋଭାଯାତ୍ରା ସ୍ଥାନୀୟ ମିଶନ ଶକ୍ତି ସଭାଗୃହରେ ପହଞ୍ଚିବା ପରେ ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଆୟୋଜନ କରି ବିପର୍ଯ୍ୟୟ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଉପସ୍ଥିତ ଥିବା ସମସ୍ତ ମଞ୍ଚାସୀନ ଅତିଥିବୃନ୍ଦ ବିପର୍ଯ୍ୟୟ ପରିଚାଳନା ସମ୍ବନ୍ଧରେ ବିସ୍ତୃତ ଆଲୋଚନା କରି ମହାବାତ୍ୟାରେ ପ୍ରାଣ ହରାଇଥିବା ସମସ୍ତଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ପୂର୍ବକ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। 1999 ମସିହା ଅକ୍ଟୋବର 29 ତାରିଖ ଦିନ ରାଜ୍ୟରେ ଘଟିଥିବା ମହାବାତ୍ୟାକୁ ମନେ ପକାଇବା ସହ ସମ୍ଭାବ୍ୟ ବନ୍ୟା, ବାତ୍ୟା ଓ ମରୁଡ଼ି ଭଳି ପ୍ରାକୃତିକ ବିପର୍ଯ୍ୟୟ ପ୍ରତି ସଜାଗ ରହି ତାର ସଫଳ ମୁକାବିଲା କରିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ବିପର୍ଯ୍ୟୟ ସମୟରେ ନିଜକୁ ରକ୍ଷା କରିବା ସହ ଅନ୍ୟକୁ ରକ୍ଷା କରିବାର ଆବଶ୍ୟକ ସମ୍ପର୍କରେ ବୁଝାଇଥିଲେ। ମହାବାତ୍ୟା ପରେ ଓଡ଼ିଶା ରାଜ୍ୟ ସରକାରଙ୍କ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ବିଶେଷ କରି ଧନଜୀବନ ସୁରକ୍ଷାରେ ଅଭୂତପୂର୍ବ ସଫଳତା ପାଇଁ ଜାତୀୟ ସ୍ତରରେ ପ୍ରଶଂସିତ ହୋଇଥିବା ସମ୍ପର୍କରେ ଆଲୋଚନା ହୋଇଥିଲା। ବିପର୍ଯ୍ୟୟ ପରିଚାଳନା ସମ୍ବନ୍ଧରେ କେବଳ ପ୍ରଶାସନ ନୁହେଁ, ସମସ୍ତ ଜନପ୍ରତିନିଧି, ସ୍ୱେଚ୍ଛାସେବୀ ଏବଂ ଗଣମାଧ୍ୟମର ପ୍ରତିନିଧିଙ୍କର ପ୍ରମୁଖ ଭୂମିକା ରହିଥିବା ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା। ଏହି ପରିପ୍ରେକ୍ଷୀରେ ଗାଈ ଚରାଇବା ପାଇଁ ଯାଇଥିବା ଏକ 12 ବର୍ଷର ବାଳକ ଦାମୁ ଜାନି ପଥରେ ସନ୍ଧିରେ ପଶିଯାଇ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ସମୟରେ ଖବର ପାଇ ଉପସ୍ଥିତ ବୁଦ୍ଧି ଖଟାଇ ତେନ୍ତୁଳିଖୁଣ୍ଟି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦୁର୍ଯ୍ୟୋଧନ ଭୋଇ ଏବଂ ଆମ ଗୁଗଲି ନ୍ୟୁଜ୍ ରିପୋର୍ଟର ଆଉ 3 ଜଣ ବ୍ୟକ୍ତିଙ୍କ ସହାୟତାରେ ଉକ୍ତ ବାଳକଟିକୁ ଉଦ୍ଧାର କରି ଜୀବନ ବଞ୍ଚାଇଥିବାରୁ ତାଙ୍କୁ ସାହସିକତା ପୁରସ୍କାର ଦେଇ ସଭାରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସ୍ୱଚ୍ଛ ସାଥୀ, ସ୍ୱୟଂ ସହାୟକ ଗୋଷ୍ଠୀ, ସ୍ୱେଚ୍ଛାସେବୀ ସଂଗଠନଙ୍କ ସହିତ ଅତିଥି ଜିଲ୍ଲାପାଳ ଭାସ୍କର ରଇତ, ଡେପୁଟି କଲେକ୍ଟର ମୌସୁମୀ ନାୟକ, ପିଏ ଆଇଟିଡିଏ ବେଣୁଧର ଶବର, ଅଧୀକ୍ଷଣ ଯନ୍ତ୍ରୀ ରାସ୍ତା ଓ ଗୃହ ନିର୍ମାଣ ପ୍ରଫୁଲ୍ଲ ଚନ୍ଦ୍ର ମିଶ୍ର, ଅଧୀକ୍ଷଣ ଯନ୍ତ୍ରୀ ଗ୍ରାମ୍ୟ ଉନ୍ନୟନ ବିଭାଗ ରାଜେନ୍ଦ୍ର ପ୍ରସାଦ ଆଚାର୍ଯ୍ୟ, ଜିଲ୍ଲା ମଙ୍ଗଳ ଅଧିକାରୀ ସ୍ମୃତିରଞ୍ଜନ ସାମନ୍ତରାୟ, ପୌରପାଳିକା ନିର୍ବାହୀ ଅଧିକାରୀ ପ୍ରାଣନାଥ ସେଠ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁଧାଂଶୁ ପାତ୍ର, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ସ୍ୱର୍ଣ୍ଣଲତା ବିଶ୍ୱାସ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିହାଲ, ଜିଲ୍ଲା ସଂସ୍କୃତି ଅଧିକାରୀ ଘାସିଆ ହରିଜନ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଜରୁରୀକାଳୀନ ବିଭାଗର ଜିଲ୍ଲା ପ୍ରକଳ୍ପ ଅଧିକାରୀ ହିମାଂଶୁ ଶେଖର ପଟ୍ଟନାୟକ ପରିଚାଳନା କରିଥିବା ବେଳେ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ମୌସୁମୀ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଆମ ରାଜ୍ୟରେ 1999 ମହାବାତ୍ୟାର ପରିପ୍ରେକ୍ଷୀରେ ପ୍ରତିବର୍ଷ ଭଳି ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଏବଂ ଜାତୀୟ ବିପର୍ଯ୍ୟୟ ହ୍ରାସ ଦିବସ ପାଳନ କରାଯାଉଅଛି। ଆମ ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲାସ୍ତରୀୟ ଏହି ଉତ୍ସବରେ ଆଜି ଏକ ରାଲିର ଆୟୋଜନ କରାଯାଇଥିଲା, ଯେଉଁଥିରେ ଏସ୍ଏଚ୍ଜିର ମା ଭଉଣୀମାନେ, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ସମେତ ଲୋକପ୍ରତିନିଧିମାନେ ଯୋଗ ଦେଇଥିଲେ ଏବଂ ବିପର୍ଯ୍ୟୟ ପ୍ରସ୍ତୁତି ବିଷୟରେ ଜନସଚେତନତା ପ୍ରଚାର କରିବା ଉଦ୍ଦେଶ୍ୟରେ ଏହି ରାଲିରେ ବିପୁଳ ଭାବରେ ସେମାନଙ୍କର ଯୋଗଦାନ ଦେଇଥିଲେ। ବିପର୍ଯ୍ୟୟ ପରିଚାଳନାର ପ୍ରଥମ କାର୍ଯ୍ୟ ହେଉଛି ବିପର୍ଯ୍ୟୟ ପ୍ରସ୍ତୁତି ଏବଂ ଏହି ବିପର୍ଯ୍ୟୟ ପ୍ରସ୍ତୁତି କେବଳ ସରକାରୀ କଳ ମଧ୍ୟରେ ସୀମିତ ରହିପାରିବ ନାହିଁ। ଏହା ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଯୋଗଦାନରେ ହେଇପାରିବ। ତେଣୁ ଏହି ସମ୍ବାଦ ଆମର ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ବ୍ୟକ୍ତିଗତ ସ୍ତରରେ ପ୍ରସ୍ତୁତି, ପାରିବାରିକ ସ୍ତରରେ ପ୍ରସ୍ତୁତି, ଗ୍ରାମ ସ୍ତରରେ, ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ, ସବୁ ସ୍ତରରେ ଆମେ ବିପର୍ଯ୍ୟୟ ପ୍ରସ୍ତୁତିକୁ ଅଗ୍ରାଧିକାର ଦେବା। ପ୍ରତ୍ୟେକ ସ୍ତରରେ ଆମର ବିପର୍ଯ୍ୟୟ ପ୍ରସ୍ତୁତିର ନକ୍ସା ବା ପ୍ଲାନ୍, ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ ତିଆରି କରିବା ଏବଂ ସେହି ଅନୁସାରେ ନିଜକୁ ପ୍ରସ୍ତୁତ ରଖିଲେ ବିପର୍ଯ୍ୟୟ ଆମର ବିଶେଷ କ୍ଷତି କରିପାରିବ ନାହିଁ। ଆମେ ବିପର୍ଯ୍ୟୟକୁ ଏଡ଼ାଇ ପାରିବା ନାହିଁ, କିନ୍ତୁ ବିପର୍ଯ୍ୟୟର ପ୍ରଭାବକୁ ଯଥେଷ୍ଟ ଭାବରେ ଆମେ ପ୍ରତିହତ ବା ପ୍ରଶମିତ କରିପାରିବା। ତେଣୁ 1999 ମହାବାତ୍ୟାର ଯେଉଁ ପ୍ରଳୟଙ୍କରୀ ବିଭୀଷିକା ଆମ ପାଖରେ, ଆମର ଅଭିଜ୍ଞତାରେ ଅଛି, ତାକୁ ହିଁ ପାଥେୟ କରି ଆମେ ନିଜର ପ୍ରସ୍ତୁତିକୁ ଯେଭଳି ଭାବରେ ଗଲା 20 ବର୍ଷ ଧରି, 22 ବର୍ଷ ଧରି ଆମେ ତାକୁ ଭଲ କରିଛେ, ଆଗାମୀ ଦିନମାନଙ୍କରେ ମଧ୍ୟ ସେଇଟାକୁ ଜାରି ରଖିବା ଏବଂ ନିଜକୁ ବିପର୍ଯ୍ୟୟର ଭିକ୍ଟିମ୍ ବା ତାର ପ୍ରଭାବିତ ଲୋକ ଭାବରେ ଦୁର୍ବଳ ଭାବେ ଅନୁଭବ ନ କରି ତାର ସାମ୍ନାରେ ଠିଆ ହେବାକୁ ପଡ଼ିବ ଏବଂ ନିଜର ପ୍ରସ୍ତୁତିକୁ ଆଗକୁ ନେଇ ନିଜର ପ୍ରସ୍ତୁତିକୁ ବୈଜ୍ଞାନିକ ସମ୍ମତ ପ୍ରଣାଳୀରେ ସବଳ କରି ତାକୁ ଆମକୁ ସାମ୍ନା କରିବାକୁ। ତେଣୁ ଆଜି ନବରଙ୍ଗପୁର ଜିଲ୍ଲାର ସର୍ବସାଧାରଣଙ୍କୁ ମୋର ଅନୁରୋଧ ରହିବ ଯେ ବିପର୍ଯ୍ୟୟ ପ୍ରସ୍ତୁତିରେ ସମସ୍ତେ ସାମିଲ ହୁଅନ୍ତୁ, ନିଜକୁ ପ୍ରସ୍ତୁତ ରଖନ୍ତୁ ଏବଂ ଭବିଷ୍ୟତରେ ଯେକୌଣସି ବିପର୍ଯ୍ୟୟ ପାଇଁ ନିଜକୁ ପ୍ରସ୍ତୁତ ରଖି ସମସ୍ତଙ୍କ ସହିତ ଗୋଷ୍ଠୀ ସ୍ତରରେ, ନିଜର ଗ୍ରାମ ଏବଂ କମ୍ୟୁନିଟି ସ୍ତରରେ ଏହି ବିଷୟର ପ୍ରଚାର କରି ପ୍ରସାର କରି ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି।
ମୁଁ BDO Tentulikhunti.
ଆଚ୍ଛା, ଆଜି ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ହେଇଥିଲା, ଘଟଣା ହେଇଥିଲା, ଏଥିରେ ଆପଣ ସମ୍ମାନ ପାଇଛନ୍ତି।
ଆକ୍ଚୁଆଲି ଆଜି ଆମକୁ ମାନେ ମୋ ସହିତ ଆମର ଯେଉଁ ଏଟା ଟିମ୍ ଅଛନ୍ତି, ତାଙ୍କୁ ଯେଉଁ ବ୍ରାଭେରୀ ଆୱାର୍ଡ଼ ମାନେ ଡିଷ୍ଟ୍ରିକ୍ଟ ତରଫରୁ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଆମକୁ ଦିଆହେଇଛି। ଆଜିର ଯେଉଁ ନ୍ୟାସନାଲ୍ ଡିଜାଷ୍ଟର ପ୍ରିପେୟାରନେସ୍ ଡେ ଆଉ ଡିଜାଷ୍ଟର ରିଡକ୍ସନ୍ ଡେ ଯେଉଁ ଅବଜରଭେସନ୍ କରାହେଲା ଡିଷ୍ଟ୍ରିକ୍ଟ ତରଫରୁ, ଏ ଜାଗାରେ ଆମକୁ ସମ୍ବର୍ଦ୍ଧିତ କରାଗଲା। ଆମର ଯେଉଁ ମୋ ସହିତ ଆମର ଅଛନ୍ତି କୃତିବାସ ନାୟକ ବାବୁ, ତା ସହିତ ଆମର ଅନିଲ ବାବୁ ଅଛନ୍ତି ଗୁଗୁଲି ନ୍ୟୁଜ୍, ଆଉ ଆମର ଦୁଇ ଜଣ ଲୋକାଲ୍ ଯେଉଁ ପିଲା ଅଛନ୍ତି ସେମାନେ ସେତେବେଳେ ପ୍ରେଜେନ୍ସ ଥିଲେ। ଆଉ ଆମେ ସେଇ ଜଣେ ଡମୁଜାନି ବୋଲିକି ଗୋଟେ ପିଲା ସାଇକେଲ ମାନେ ଆମର ଯେଉଁ ଇଏ ଛେଲି ଚରେଇବାକୁ ଯାଇ ତାର ମୁଣ୍ଡ ଯେଉଁ ସନ୍ଧି ପଥର ସନ୍ଧିରେ ପଶି ଯାଇଥିଲା, ମାନେ ଦୀର୍ଘ 6 ଘଣ୍ଟାରୁ ଅଧିକ ହେବ ସେ ସେଠି ଫସି ଯାଇଥିଲା। ଆଉ ଲୋକ ତାଙ୍କୁ ଆଶା ଛାଡ଼ି ଦେଇଥିଲେ ଯେ ସେ ଆଉ ବଞ୍ଚିବ କି ନାହିଁ ବୋଲିକି। ଆଉ ଏଇଟା ତାଙ୍କର ଯେଉଁ ଅନ୍ଧବିଶ୍ୱାସ ଅଛି ଯେ ମାନେ ଦେବୀ ହଉ କି କିଏ ହଉ, ମାନେ ଯେଉଁ ଅଜଗର କିଏ ଟାଣିଦେଲା ତଳକୁ ଆଉ ସେ ବଞ୍ଚିବାର ଆଶା ନାହିଁ ବୋଲିକି ସେ ମାନେ ଲୋକ ଛାଡ଼ିକି ପଳେଇ ଯାଇଥିଲେ। ସେଇ ଟାଇମ୍ରେ ମୋତେ ଆମର ଯେଉଁ ସରପଞ୍ଚଙ୍କର ହଜବେଣ୍ଡ ଯେଉଁ କୃତିବାସ ବାବୁ, ସେ ମୋତେ ଫୋନ୍ କରୁଥିଲେ। ଆଉ ମୁଁ ମାନେ ମିଟିଂରେ ଥିଲି, ମିଟିଂ ସାରିଥିଲି ଜଷ୍ଟ ନବରଙ୍ଗପୁରରୁ, ଆଉ ସାଙ୍ଗେ ସାଙ୍ଗେ ସ୍ପଟ୍କୁ ମୁଁ ଦୌଡ଼ି ଯାଇଥିଲି। ଆଉ ସେଇ ଟାଇମ୍ରେ ଦେଖିଲୁ ଆମର ଦମକଳ ବାଲାକୁ ଫୋନ୍ କରୁଥିଲୁ, ସେମାନେ ଆସିବାରେ ହୁଏତ ବର୍ଷା ଘଡ଼ଘଡ଼ି ବହୁତ ହେଉଥିଲା, ତେଣୁକରି ବାଟରେ ରହିଯାଇଥିଲେ, ପରେ ଜାଣିଲୁ। ତେଣୁକରି ଆମେ ଦେଖିଲୁ ଆଉ ମାନେ ବଞ୍ଚିବାର ସ୍କୋପ୍ ନାହିଁ, ଯଦି ଆମେ ବେଶୀ ଡେରି କରିବୁ, କାହିଁ ମାନେ ବର୍ଷା ହେଲା, ମାନେ ଆମ ଘଣ୍ଟେ ଦୀର୍ଘ ପ୍ରାୟ ଘଣ୍ଟେ ଯେଉଁ ମାନେ ଯେଉଁ ଥିଲା ଏ ପଲିଥିନ୍ ସେଠି ମାନେ ଥିଲା, ସେ ପଲିଥିନ୍ଟା ଆମକୁ ସେଭ୍ କରିଦେଇଥିଲା, କିଏ ଜଣେ ଆଣିକି ରଖିଥିଲେ, ସେଇଟା ଢାଙ୍କିକି ଆମେ ପୁରା ଘଡ଼ଘଡ଼ି ବର୍ଷା ତୁହାକୁ ତୁହା ସେଇ ଟାଇମ୍ରେ ଆମେ ସେ ଭିତରେ ମାନେ ଢାଙ୍କିକି ରହିଲୁ। ହେଲେ ମଧ୍ୟ ପ୍ରାୟ ଘଣ୍ଟେ ପାଖାପାଖି ରହିଲା ପରେ ଦେଖିଲୁ ଯେ ଆଉ ପାଣିଟା ଅଲଗା ସାଇଡ଼୍ ଯାଇକି ଭିତରକୁ ପଶିଗଲାଣି, ଆଉ ପିଲାଟିର ବଞ୍ଚିବାର ସ୍କୋପ୍ ନାହିଁ। ତେଣୁକରି ଆମେ ରିସ୍କ ନେଇକରି ଦେଖିଲୁ, ମାନେ ଆମେ ଆଶାରେ ଥିଲୁ ଯେ ଦମକଳ ଠିକ୍ ଟାଇମ୍ରେ ପହଞ୍ଚିବ, କିନ୍ତୁ ସେମାନେ ହୁଏତ ବର୍ଷା ମାନେ ରାସ୍ତା ବହୁତ ଦୂର ଥିଲା, ଚାଲିକି ଯିବାକୁ ପଡ଼ୁଥିଲା, ସେମାନେ ପାଖରେ ଗାଡ଼ି ଲଗେଇକି ରହିଯାଇଥିଲେ। ଆଉ ଆମେ ଦେଖିଲୁ ଆଉ ମାନେ ଯେହେତୁ ଆମେ ରିସ୍କ ଫିଲ୍ କଲୁ, ଆଉ ଆମେ ଡିସ୍କସନ୍ କଲୁ ଟିମ୍ ସହିତ ଯେଉଁ ଅଛନ୍ତି ଆମର ଅନିଲ ବାବୁ କି ଆଉ ଜଣେ ଦୁଇ ଜଣ, କ'ଣ କଲେ ବେଟର୍ ହେବ। ଆଉ ଆମେ ଡିସାଇଡ଼୍ ନେଲୁ ଯେ ତାଙ୍କ ହାତ କ'ଣ ଭାଙ୍ଗିଗଲେ ଚଳିବ, କିନ୍ତୁ ସାଙ୍ଗେ ସାଙ୍ଗେ ଆମେ ଦୁଇ ଜଣ ଯେଉଁ ଅଛନ୍ତି ଆମର ସ୍ଥାନୀୟ ଯେଉଁ ପିଲା ଦୁଇ ଜଣ ୟଙ୍ଗ ପିଲା ଜଣ, ତାଙ୍କୁ ଭିତରକୁ ପସେଇଲୁ। ଆଉ ସେମାନେ ମାଟି ତାଡ଼ିକିରି ଧୀରେ ଧୀରେ କରି ମାନେ ଆମର ସାହସ ଦେଲୁ ଯେ ତାଙ୍କୁ କାଢ଼ ବୋଲିକିରି। ତେଣୁକରି ଯାଉ ଅଲ୍ଟିମେଟଲି ଆମେ ସକ୍ସେସ୍ ହେଇଗଲୁ ଆଉ ପିଲାଟାକୁ ଉଦ୍ଧାର କଲୁ। ଆଉ ତାପରେ
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଅନିଲ କୁମାର ବିଷୋୟୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।